ଅବକାରୀ ବିଭାଗର ବ୍ୟାପକ ଚଢ଼ାଉ, ୩୩୦୦ଲିଟର ପୋଚ୍ଚ ଏବଂ ୪୯୬ଲିଟର ଦେଶୀ ମଦ ଜବତ, ୧୦ ଅଭିଯୁକ୍ତ ଗିରଫ। ଅବକାରୀ କମିଶନର ଆଶିଷ ସିଂ ଏବଂ ରାୟଗଡ଼ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ନୂତନ ଭାବରେ ଯୋଗ ଦେଇଥିବା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ ସଦର ମହକୁମାର ଅଫିସ ଇନଚାର୍ଜ ଏବଂ ଜିଲ୍ଲା ମୋବାଇଲ ଟିମ୍ର ମିଳିତ ଭାବେ ସଦର ଇଲାକାରେ ଚଢ଼ାଉ କରି ୨୬୪ଲିଟର ଦେଶୀ ମଦ ଜବତ କରିବା ସହିତ ୧୧୦୦ଲିଟର ପୋଚ୍ଚ ନଷ୍ଟ କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ୫/୬/୨୦୨୨ ତାରିଖ ଦିନ ଚାନ୍ଦିଲି ଥାନା, କଲ୍ୟାଣସିଂହପୁର ଥାନା, ଗୁଣୁପୁର ଥାନା, ବିଷମକଟକ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି ୨୩୨ଲିଟର ଦେଶୀ ମଦ ଜବତ କରିବା ସହିତ ୨୨୦୦ଲିଟର ପୋଚ୍ଚ ନଷ୍ଟ କରୁଥିଲେ ଏବଂ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକଙ୍କ ସୂତ୍ରରୁ ପ୍ରକାଶ। ସେହିପରି ରାୟଗଡ଼ ସଦର ଇଲାକାରେ ମହୁଲ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କଠାରୁ ୧୨ କ୍ୱିଣ୍ଟାଲ ମହୁଲ ସହ ଜଣକୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ସୂଚନା ଦେଇଛନ୍ତି। ନୂତନ ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ନିଜ କାର୍ଯ୍ୟରେ ଯୋଗଦାନ କରିବାର ୨ ଦିନ ମଧ୍ୟରେ ଏତେ ବଡ଼ ଧରଣର ଚଢ଼ାଉ କରି ଚୋରା ମଦ କାରବାର ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଉକ୍ତ ଧରପଗଡ଼ରେ ଅବକାରୀ ନିରୀକ୍ଷକ, ଭାରପ୍ରାପ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ ଅବକାରୀ ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।